ବହୁତ ଦିନ ତଳେ ଆମେ ପ୍ରଥମ କରି ହରିଦ୍ୱାର, ଋଷିକେଶ, ଲକ୍ଷ୍ମଣ ଝୁଲା ଏଇସବୁ ତୀର୍ଥସ୍ଥାନକୁ ଆମେ ବୁଲିବାକୁ ଯାଇଥିଲୁ। ଏ ତୀର୍ଥ କରିବାକୁ ହେଲେ ରେଳରେ ଯିବାକୁ ହେବ। ସେତେବେଳେ ଆମ ପାଖରେ ଗାଡ଼ି ନଥିଲା। ତେଣୁ ଯାହା ହଉ ଆମେ ମାତ୍ର 2-3 ଜଣଙ୍କୁ ଧରି ତୀର୍ଥଯାତ୍ରା କରୁଥିଲୁ। ହରିଦ୍ୱାର ଷ୍ଟେସନରେ ଆମେ ବସିଛୁ, ରେଳ ବିଳମ୍ବରେ ଆସିବ, ତେଣୁ ସମୟ ଅତିବାହିତ କରୁଛୁ। ଯେଉଁଠି ସାଧୁସନ୍ଥମାନେ ସବୁ ଶୋଇଛନ୍ତି ବା ବସିଛନ୍ତି, ସେଇ ଜାଗାରେ ଇଏ ସେବକ ବଳିଆ ବସିଲା ଏବଂ ସେଠି ଗୋଟେ ପୁରୀ ଆଉ ଗୋଟେ ତରକାରୀ ମିଳୁଥାଏ। ଯେଉଁ ସାଧୁସନ୍ଥମାନେ ସେଠି ଆମ ଚାରିପାଖ ଯାକ ବସିଥିଲେ, ଆମେ ସେମାନଙ୍କୁ ଗୋଟିଏ ପଦ୍ମପତ୍ର କି କୌଣସି ଏକ ଗୋଟେ ଲମ୍ବା ମାନେ ଗୋଲିଆ ପତ୍ର ଦିହରେ ସେ ପୁରୀ ତରକାରୀ ସମସ୍ତଙ୍କୁ ଟିକେ ଆମେ ଖାଇବାକୁ ଦେଲୁ, ମାନେ ପ୍ରଣାମ ଜଣେଇଲୁ। ଆମେ ଟିକେ ଦେବାକୁ ଇଚ୍ଛା କରୁଛୁ, ଆପଣମାନେ ଟିକେ ଖାଆନ୍ତୁ। ସମସ୍ତେ ତାକୁ ଆନନ୍ଦରେ ବି ଖାଇଲେ। ଜଣେ ବାବାଜୀଙ୍କି ବହୁତ ଜ୍ୱର ହେଇଛି, ସେ ଆଉ ଉଠି ପାରୁନାହାନ୍ତି, ସେ ଶୋଇକି ରହିଛନ୍ତି। ଆଉ ଜଣେ ବାବାଜୀ ତାଙ୍କୁ କହୁଛନ୍ତି, ହୋ ବାବାଜୀ ଉଠ, ଇଏ ବର୍ତ୍ତମାନ ଭଣ୍ଡାରା ମାନେ ମହୋତ୍ସବ ବର୍ତ୍ତମାନ ହେଉଛି, ଜଣେ ଭକ୍ତ ଦଉଛନ୍ତି, ତମେ କ'ଣ ଶୋଇଛ, ଉଠି ଖାଅ। ତଥାପି ସେ ଉଠିଲେନି। ସେ ଖୁବ୍ ବଡ଼ ପାଟିରେ କହିଲେ, ହରି ଓ଼ମଂ ନମଃ ଶିବାୟ, ହରି ଓ଼ମଂ ନମଃ ଶିବାୟ, ହରି ଓ଼ମଂ ନମଃ ଶିବାୟ। ଏଇ ମନ୍ତ୍ରକୁ କହି ଉଠିକିରି ବସ ଏବଂ ପୁରୀ ଖାଅ। ସେ ଏତେ ଜୋରରେ କହିଲେ, ସେ ବାବାଜୀ ଜଣକ ଛାନିଆରେ ଉଠିକିରି ବସିଲେ ଏବଂ ସେ ପୁରୀ ତରକାରୀ ଟିକକ ଖାଇଲେ। ସେଇଦିନ ଠାରୁ ସେ ବାବାଜୀଙ୍କ ନାଁ ହେଉଛି ମଶାଣୀ ବାବା। ତାଙ୍କର ଆଶ୍ରମ ମଧ୍ୟପ୍ରଦେଶ ବୋଲି କହିଥିଲେ। ସେଇ ଷ୍ଟେସନରେ ତାଙ୍କର ମୋର କିଛି ଆଳାପ ହେଲା ଏବଂ ଶେଷ ପର୍ଯ୍ୟନ୍ତ ମୁଁ ରେଳରେ ବସିବା ପର୍ଯ୍ୟନ୍ତ ସେ ମୋ ସାଙ୍ଗେ ସାଙ୍ଗେ ଥିଲେ। ରେଳରେ ବସେଇଲେ, ତାପରେ ମୁଁ ଆସିଲି। ଯେତେବେଳେ ଆମେ ବଦ୍ରି, କେଦାର, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଗୋଟିଏ ବସ୍ 2 ଖଣ୍ଡ ଗାଡ଼ିରେ ଏଇ 2-3 ବର୍ଷ ତଳେ ନା 4 ବର୍ଷ ହେବ ତଳେ ଆମେ ଯେତେବେଳେ ତୀର୍ଥ ପର୍ଯ୍ୟଟନ କରିବାକୁ ଗଲୁ, ବଳିଆ କୌଣସି ତୀର୍ଥକୁ ଯାଇଛି କି ଦର୍ଶନ କିଛି କରିନି। ମୁଁ କେବଳ ମୋର ଯାହା ଧ୍ୟାନ କରିବା କଥା କି ମୋର ମନ ଭିତରେ ଯାହାଙ୍କୁ ସ୍ମରଣ କରିବା କଥା, ଗୁରୁ ଗୋବିନ୍ଦଙ୍କୁ ମୁଁ ସ୍ମରଣ କରିଛି। ସେ ପରିବେଶକୁ ଉପଭୋଗ କରିଛି, ସେତିକି ମୋର ଆନନ୍ଦ। ଏକ ପାହାଡ଼ିଆ ରାସ୍ତାରେ ଯେତେବେଳେ ଗାଡ଼ି ଯାଉଛି, 40-50 ଜଣ ଲୋକ ଅଛନ୍ତି, ସମସ୍ତଙ୍କୁ କେବଳ ବଳିଆ କହିଥାଏ, ସମସ୍ତେ ଗୋଟିଏ ମନ୍ତ୍ର ଜପ କରିବ, ହରି ଓମ୍ ନମ ଶିବାୟ। ଆଡ଼ୁ ସାଡ଼ୁ କଥାବାର୍ତ୍ତା କିଛି ହୁଅନି। ହରି ଓମ୍ ନମ ଶିବାୟ। ହରି କହିଲେ ବିଷ୍ଣୁ, ଓମ୍ କହିଲେ ପରମ ବ୍ରହ୍ମ ପରମାତ୍ମା ଓ ଶିବାୟ କହିଲେ ଶିବ। ଏଇ ମନ୍ତ୍ରଟିକୁ ସମସ୍ତେ ଜପ କର। ସମସ୍ତେ କିନ୍ତୁ ଇଚ୍ଛା ଥାଉ ନଥାଉ ସେ ଛାନିଆରେ ବି ଜପ କରୁଥାନ୍ତି। ଯାହା ହଉ, ଦର୍ଶନ କରି ନିର୍ବିଘ୍ନରେ ଆମେ ଫେରି ଆସିଲୁ ହରିଦ୍ୱାର ପର୍ଯ୍ୟନ୍ତ। କୌଣସିଠାରେ କିଛି ଅସୁବିଧା ହେଇନାହିଁ। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଇଏ ମନ୍ତ୍ର ଆମେ ପାଇଥିଲୁ ହରିଦ୍ୱାରରୁ, ହରି ଓମ୍ ନମ ଶିବାୟ, ଏବେ ବି ଜଣେ ବ୍ୟକ୍ତି ଯିଏ ଯାଇଥିଲେ ମୋ ସାଙ୍ଗରେ, ଜଣେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ନଟବର, ସେ ବି ସନ୍ନ୍ୟାସ ହେଇଯାଇ ଦୀକ୍ଷା ନେଇଯାଇଛନ୍ତି। ଆଉ ଜଣେ ଧୁନ ମାଷ୍ଟ୍ରେ, ସେ ଚାଲିଗଲେଣି। ସେଦିନର ବୈଷ୍ଣବମାନଙ୍କ ଭିତରେ, ସାଧୁମାନଙ୍କ ଭିତରେ ବସିବା, ସିଏ ପୁରୀ ତରକାରୀ ଟିକେ ଖାଇବା, ହରି ଓମ୍ ନମ ଶିବାୟ ଜପ କରିବା, ଇଏ ଗୋଟିଏ ଜୀବନର ସାଧୁସଙ୍ଗ ହେଇ ରହିଯାଇଛି। ଆମେ ଯେତେବେଳେ ଏଇ ମନ୍ତ୍ର ପାଇଥିଲୁ, ସେତେବେଳେ ଲୋକଙ୍କର ଶିବଙ୍କ ପ୍ରତି ପ୍ରଚଣ୍ଡ ଭକ୍ତି ଆଜି ଯେମିତି ଅଛି ସେଦିନ ବି ସେମିତି ଥିଲା। ସେତେବେଳେ ଆମେ କୋଉଠି ବି ଦେଖିନଥିଲୁ ପାଣି କାନ୍ଧରେ ନେଇ ଗୋଟେ ନିର୍ଦ୍ଦିଷ୍ଟ ନଦୀ ବା ପୁଷ୍କରିଣୀରୁ ପାଣି ନେଇ ଚାଲି ଚାଲି ଯାଉଛନ୍ତି। ମାନେ କ'ଣ ସେଟା କହୁଛନ୍ତି, କ'ଣ ପାର୍ବତୀ ବର ପାର କରେଗା, ଭୋଲା ବାବା ପାର କରେଗା, ଏ ତ ଯାହା କହୁଛନ୍ତି କହୁଛନ୍ତି। ତାପରେ ଗଞ୍ଜେଇ ଟାଣୁଛନ୍ତି, ଭାଙ୍ଗ ପ୍ରଚୁର ଖାଉଛନ୍ତି, କେହି କେହି ମଦ୍ୟ ମଧ୍ୟ ପିଉଛନ୍ତି, କେହି କେହି ମାନେ ଗୋଟେ ମଜା ମଜଲିସ୍ କରିବାକୁ ଯାଉଛନ୍ତି। କିନ୍ତୁ ମୋର କହିବା କଥା, ଏହା କ'ଣ 40 ବର୍ଷ ପୂର୍ବେ ତ ଏହା ନଥିଲା, 50 ବର୍ଷ ପୂର୍ବେ ବି ଏହା ନଥିଲା। ଏବେ ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଭିଡ଼ ଲାଗିଛି। ଶିବ ହେଉଛନ୍ତି ଆଶୁତୋଷ। ଆମ ହିନ୍ଦୁ ଶାସ୍ତ୍ରରେ ତାଙ୍କୁ କୁହାଯାଏ ଆଶୁତୋଷ, ଅଳ୍ପକେ ଖୁସି। ଆମ ଅଞ୍ଚଳରେ ଯେଉଁଠି ଶିବ ମନ୍ଦିର ଅଛି, ସେଠି ରୁଦ୍ରାଭିଷେକଟିଏ କଲେ, ଶିବଙ୍କର ଅଭିଷେକଟିଏ କଲେ, ଶାସ୍ତ୍ର କହୁଛନ୍ତି ଅଭିଷେକ ପ୍ରିୟ ଶିବ, ଶିବ ବହୁତ ଖୁସି ହେବେ। ଆଉ ଏଇ ମନ୍ତ୍ରକୁ ଜପ କରିବେ, ଖାଲି ଶ୍ରାବଣ ମାସରେ ନୁହଁ, ସବୁଦିନ କଲେ ବି ହବ। ହରି ଓମ୍ ନମ ଶିବାୟ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।